ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଉଥିବା ବେଳେ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଗୋବିନ୍ଦ ସାହୁକୁ ଫାଶୀ ଓ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଓ ବହିଷ୍କାର ଦାବି କରି ବିଜେପି ସାରା ରାଜ୍ୟରେ ବିକ୍ଷୋଭ ଓ ଗଣଧାରଣା ଦେଇଛି। ତା ସାଙ୍ଗକୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତଳିକା ଦାହ କରିଛି ଆଗଲପୁର ମଣ୍ଡଳର ବିଜେପି କର୍ମକର୍ତ୍ତା ବୃନ୍ଦ। ଏହି ଗଣଧାରଣା ଓ ବିକ୍ଷୋଭରେ ଆଗଲପୁର ମଣ୍ଡଳ ସଭାପତି ଶ୍ରୀ ଉମେଶ ଚନ୍ଦ୍ର ପଟେଲ ଏବଂ ସମୀର ସିଂଦେବ, ପିନଟୁ ସାହୁ, ଲଲିତ ଦୋରା ଇତ୍ୟାଦି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଦୀର୍ଘ ଗୋଟେ ମାସ ହେଇଗଲା, ମମିତା ମେହେରକେ ଆଜି ପର୍ଯ୍ୟନ୍ତ ନ୍ୟାୟ ନାଇଁ ମିଳିଲା। କଲେଜରେ ସେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସେ ଜାଗାରେ ମନ୍ତ୍ରୀମାନେ ଯାଇକି ତାଙ୍କ ସାଙ୍ଗେ ଗଣଦୁଷ୍କର୍ମ କରିକି ତାକେ ହତ୍ୟା କରିଦିଆହେଲା। କିନ୍ତୁ ତାର ନ୍ୟାୟଟା ଆଜି ପର୍ଯ୍ୟନ୍ତ ସରକାର ନେଇ ଆଉ ସେ ତାଙ୍କର ମନ୍ତ୍ରୀକୁ ଲୁଚେଇକି ରଖୁଛନ୍ତି। ସେଥିଲାଗି ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ।
ନବୀନ ପଟ୍ଟନାୟକର ଯେଉଁ ଶାସନଟା ଚାଲିଛି, 21 ବର୍ଷ ଶାସନ, ଏ 21 ବର୍ଷ ଶାସନ ଭିତରେ ଅନେକ ଝିଅମାନେ, ଶିଶୁକନ୍ୟାମାନେ ଦାଦନ ସମସ୍ୟା ଅଛି। ଗାଁକୁ କାମ ଏବଂ ନାରୀକୁ ସମ୍ମାନ, ତ ନାରୀକୁ କେହି ଭଳିଆ ସମ୍ମାନ ଦେଉଛନ୍ତି ନବୀନ ପଟ୍ଟନାୟକ? ଆଜି ପ୍ରତ୍ୟେକ ନାରୀମାନଙ୍କୁ ଅସମ୍ମାନ କରାଯାଉଛି, ଅପହରଣ କରାଯାଉଛି, ସେଇମାନଙ୍କୁ ଦୁଷ୍କର୍ମ କରାଯାଉଛି। ଶେଷରେ ସେମାନଙ୍କୁ କୌଣସି ପ୍ରକାର ସାମାଜିକ ନ୍ୟାୟ ମିଳୁନାହିଁ। ଆମର ଏଇ ଦାବି ହେଉଛି ଯେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେଇମାନଙ୍କୁ ତୁରନ୍ତ ଗିରଫ କରାଯାଉ, ମନ୍ତ୍ରୀ ପଦରୁ ତାହାକୁ ଇସ୍ତଫା ଦିଆଯାଉ।
ଆଗଲପୁର ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମ୍ୟା ଟିଭି।